ଆଜିର ବିଷୟ ଆମ ଶରୀର ଓ ସ୍ବାସ୍ଥ୍ୟ। ପ୍ରଥମ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? କ ପାକସ୍ଥଳୀ, ଖ ଫୁସଫୁସ, ଗ ବୃକକ୍, ଘ ହୃତ୍ପିଣ୍ଡ। ଏହାର ଠିକ୍ ଉତ୍ତରଟି ହେଉଛି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ? କ ଆଖି, ଖ ନାକ, ଗ କାନ, ଘ ନଖ। ଏହାର ଠିକ୍ ଉତ୍ତରଟି ହେଉଛି ଆଖି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? କ ଆଖି, ଖ ଗୋଡ଼, ଗ ହାତ, ଘ ମସ୍ତିଷ୍କ। ଏହାର ଠିକ୍ ଉତ୍ତରଟି ହେଉଛି ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? କ ଅନ୍ତଃ ଅଙ୍ଗ, ଖ ବାହ୍ୟ ଅଙ୍ଗ। ଏହାର ଠିକ୍ ଉତ୍ତରଟି ହେଉଛି ବାହ୍ୟ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? କ 204, ଖ 205, ଗ 206, ଘ 207। ଏହାର ଠିକ୍ ଉତ୍ତରଟି ହେଉଛି 206 ଖଣ୍ଡ ହାଡ଼। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି? କ ଲୋମ, ଖ ଚର୍ମ। ଏହାର ଠିକ୍ ଉତ୍ତରଟି ହେଉଛି ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୋଇଥାଏ? କ ହୃତ୍ପିଣ୍ଡ, ଖ ଫୁସଫୁସ, ଗ ପାକସ୍ଥଳୀ, ଘ ବୃକକ୍। ଏହାର ଠିକ୍ ଉତ୍ତରଟି ହେଉଛି ପାକସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡ, ଫୁସଫୁସ, ବୃକକ୍ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? କ ଆଭ୍ୟନ୍ତରୀଣ ଅଙ୍ଗ, ଖ ବାହ୍ୟ ଅଙ୍ଗ। ଏହାର ଠିକ୍ ଉତ୍ତରଟି ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? କ 2ଟି, ଖ 3ଟି, ଗ 4ଟି, ଘ 5ଟି। ଏହାର ଠିକ୍ ଉତ୍ତରଟି ହେଉଛି 5ଟି। ପରବର୍ତ୍ତୀ ପ୍ରଶ୍ନ, କେତେ ପ୍ରକାରର ଖାଦ୍ୟସାର ରହିଅଛି? କ 3 ପ୍ରକାରର, ଖ 4 ପ୍ରକାର, ଗ 5 ପ୍ରକାର, ଘ 6 ପ୍ରକାର। ଏହାର ଠିକ୍ ଉତ୍ତରଟି ହେଉଛି 5 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରିଥାଏ? କ ଜୀବସାର, ଖ ଶ୍ୱେତସାର, ଗ ପୁଷ୍ଟିସାର, ଘ ଧାତୁସାର। ଏହାର ଠିକ୍ ଉତ୍ତରଟି ହେଉଛି ଜୀବସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଇଥାଏ? କ ଶ୍ୱେତସାର, ଖ ପୁଷ୍ଟିସାର, ଗ ଜୀବସାର, ଘ ଧାତୁସାର। ଏହାର ଠିକ୍ ଉତ୍ତରଟି ହେଉଛି ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରିଥାଏ? କ ଶ୍ୱେତସାର, ଖ ଜୀବସାର, ଗ ପୁଷ୍ଟିସାର, ଘ ଧାତୁସାର। ଏହାର ଠିକ୍ ଉତ୍ତରଟି ହେଉଛି ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରୁହେ? କ ଅସୁସ୍ଥ, ଖ ସୁସ୍ଥ, ଗ ସବଳ, ଗ ଦୁର୍ବଳ। ଠିକ୍ ଉତ୍ତରଟି ହେଉଛି ସୁସ୍ଥ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଆମକୁ କ'ଣ ଯୋଗାଇଥାଏ? କ ଆଳସ୍ୟତା, ଖ ନିଦ୍ରା, ଗ ଫୁର୍ତ୍ତି, ଘ ଶକ୍ତି। ଏହାର ଠିକ୍ ଉତ୍ତରଟି ହେଉଛି ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ? କ ଉଦ୍ଭିଦ, ଖ ପ୍ରାଣୀ। ଏହାର ଠିକ୍ ଉତ୍ତରଟି ହେଉଛି ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉଁ? ଜୀବସାର କ, ଜୀବସାର ଖ, ଜୀବସାର ଗ, ଜୀବସାର ଘ। ଏହାର ଠିକ୍ ଉତ୍ତରଟି ହେଉଛି ଜୀବସାର ଘ।